ଆଜି ଦାଦାଙ୍କ ଫ୍ୟାମିଲି ଯାଉଛନ୍ତି ଦିଲ୍ଲୀକି, କାହିଁକିନା ସେ ଦିଲ୍ଲୀରେ ହିଁ ରୁହନ୍ତି ତାଙ୍କ ପରିବାର। ସେଥିଲାଗି ସେ ଦିଲ୍ଲୀକୁ ରିଟର୍ଣ୍ଣ କରୁଛନ୍ତି। ଖରାଦିନ ଛୁଟିରେ ସେ ଗାଁକୁ ଆସିଥିଲେ, ଛୁଟି ସରିଗଲା, ସେ ଏବେ ଯିବେ ଦିଲ୍ଲୀ, କାହିଁକିନା ସେ ସେପଟରେ ପାଠ ପଢ଼ାପଢ଼ି କରୁଛନ୍ତି ଭାଇ ଭଉଣୀ। ସେଥିପାଇଁ ସେ ବାହାରିଲେଣି ଦିଲ୍ଲୀ ଯିବା ପାଇଁ।
ଘୋଟା ଘରକୁ ପଠେଇଦେବି, ପଳେଇବ ତମେ। ଓ ଭିଡ଼ିଓ କରି କରିକା ଯାଉଛି ଆଉ ଗୋଟା।
ତମେ ସେଠୁ କେମିତି ନବ ଏ ବ୍ୟାଗ ସବୁ?
ସେଠୁ ତ ପ୍ଲାଟଫର୍ମ ଏକରେ ଟ୍ରେନ୍ ଆଉଛି, ଗଡ଼େ ଗଡ଼େ ନେଇଯିବ। ଆଉ ଏଠି କାଦୁଅ ହବ ବୋଲି ମୁଁ ଗଡ଼ଉନି, କାଦୁଅ ହବ ଗଡ଼ଉନି।
ଭଲ ଆସ, ଆଉ ଗୋଟେ ଅଛି ଶାଶୁର ମୁଣ୍ଡ।
ସେପଟୁ ଧରି ହଉନି, କାନ୍ଧରେ ଉଠୁନା।
ଭାଇରେ, ମୁଁ ଆକୁ ନେଇ ବି ପାରିବିନି।
ତ ଏତେ ବଡ ଲୋକଟା ନେଇପାରିବନି।
ସେଟା ଉଠ, ମୁଁ ଏଟାକୁ ଧରୁଛି।
କାନ୍ଧରେ ଉଠ।
ରୁପିକି ବାଲା ଦେଇକି ଗୋଟେ ସେଥିରେ ବଳ ପୁରା ଚୁହୁ ହେଇଯାଉଛି।
କଣ ଆଗରେ ରଖିଦେବି, ଆଗେ ଖାଲି ବାହାରି ବାହାରି ଜିନିଷ ଅଛି।
ପଳେଇଲେ।
ଏଇଟା ତଳ ନବା।
ପୁଣି ଯାଇ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଖରାଦିନ ଛୁଟି ହେଲେ ସେ ଯାଇ ଗାଁକୁ ଆସିବେ, ଏବେ ତ ଆଉ ଆସିବେନି। ଏବେ ଛୁଟି ସରିଗଲା। ପରିବାର ଏତେ ଦିନ ପରେ ଯେହେତୁ ଏକାଠି ହେଇଥିଲା, ଯାଉଛନ୍ତି, ସମସ୍ତଙ୍କୁ ଟିକେ ଦୁଃଖ ଲାଗୁଛି। ଆଉ ସମସ୍ତେ ତାଙ୍କୁ ଗାଡ଼ି ପାଖକୁ ଛାଡ଼ିବାକୁ ଆସିଛନ୍ତି ଏଠୁ।
ଏମିତି ଖୋଲା ଥାଉ।
ଏଟା ଖୋଲା ଥିବ କଣ?
ହଉ, ନିଜେ ଦେଖଲ।
ସେଇଟା ତଳେ
ଅନୁମାନରେ କହିଥିଲା ବଢି। ଜାଣିଛି ବଢି ପଡି ବଢି ପଡି। ମୋ ବାପା ଥରେ ମାଡ଼ ଗଲା ଗଲା ଡେଇଁକି ମାରିଥିଲ, ସେତେବେଳୁ ବଳ ପୁରା ଫାଟି ଯାଉଥିଲା।
ସେଟା ତଳେ ରଖ, ତଳେ।
କଣ ଅଛି କଣ? ତାକୁ ବସେଇ ଗାଡ଼ି ଉପରେ ଯାଉ। କଣ?
ବସେଇଛି ଆଉ।
ଷ୍ଟାର୍ଟ ମରାଲେ ଓହ୍ଲେଇବୁ।
ଓ କିଛି ଗୋଟା ବୋତଲ ତେଲ ବାପା।
ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଗାଡ଼ି।
ଯିବୁ।
ଆସିବ ଛୁଟି ହେଲେ।
ହଉ ଜଗା, ତମେ ଲେଟ୍ ହେଲା, ଆମେ ଯାଉଛୁ।
ଗାଡି ପୁଣି ଖୋଲୁଛୁ କାଇଁ?
ହଉ।
ବାଇ ବାଇ। ହଉ ହଉ ହଉ, ଯା।
ଆଗେ ପୋକା ମାଡୁଆରେ।
ଗାଡ଼ି ଦେଢ଼ ଘଣ୍ଟା ଟିକେ ଆଗ।
ନା ଭାନୁ ନା, 4ଟା ହଁ, ଇଏ କଣ କମ ସଇତାନି, ସେ ଡୋରୁ ଖୋଲି ଦଉଛି।